ବେଳେ ପାଣ୍ଡିଆନଙ୍କ ଗୁଣଗାନ କରୁଥିଲେ ସୁର। କୋଟି କୋଟି ଟଙ୍କା ଦେଇ ପୁଅ ମୁଣ୍ଡ ବିକିଥିଲେ ବିଜେଡିକୁ। କଂଗ୍ରେସରେ ଦୀର୍ଘକାଳ ଶାସନ କଲା ପରେ ବି ବିଜେଡି ସପୋର୍ଟରେ ଥିଲେ ସୁର। ନିର୍ବାଚନ ବେଳେ ପୁଅ ପାଇଁ ବିଜେଡିର କରୁଥିଲେ ପ୍ରଚାର। ଖାଲି ବିଜେଡି କି ନବୀନଙ୍କର ନୁହେଁ, ପାଣ୍ଡିଆନଙ୍କର ବି କରୁଥିଲେ ଗୁଣଗାନ। ସରିଛି ନିର୍ବାଚନୀ ତାତି। ରାଜ୍ୟରେ ନିର୍ବାଚନୀ ତାତି ଅପେକ୍ଷା ସୁରଙ୍କ ଫ୍ୟାମିଲି ଡ୍ରାମା ବେଶ ରୋଚକ ଥିଲା। ପ୍ରଥମେ ଦୁଇ ପୁଅଙ୍କୁ ତାଙ୍କ ଚାକିରି ଛଡ଼ାଇ ଆଣି ରାଜନୀତିରେ ପୁରାଇଥିଲେ। ସେ ଜାଣିଥିଲେ ରାଜନୀତିରେ ପ୍ରଚୁର ପଇସା, ଯେଉଁଥିପାଇଁ ପୁଅଙ୍କ ଭବିଷ୍ୟତକୁ ରାଜନୀତିରେ ବଳି ଚଢ଼ାଇ ଦେଇଥିଲେ। ଦୁଇ ପୁଅ ମନ୍ମଥ ଏବଂ ସିଦ୍ଧାର୍ଥ ରାଉତରାୟ ଏଥର ନିର୍ବାଚନରେ ଜୋରଦାର ଟକ୍କର ଦେଇଥିଲେ। ଜଣେ ନିମାପଡ଼ାରୁ ଆଉ ଜଣେ ରାଜଧାନୀ ଭୁବନେଶ୍ୱରର ଏମ୍ପି ପ୍ରାର୍ଥୀ ହୋଇଥିଲେ। କିନ୍ତୁ ଭାଗ୍ୟ ସାଥ ନ ଦେବାରୁ ଉଭୟ ପରାଜୟ ବରଣ କରିଥିଲେ। ତେବେ ଏଥିପାଇଁ କିଛି ଲୋକ ସୁରଙ୍କୁ ହିଁ ଦାୟୀ କରୁଛନ୍ତି। ସୁରଙ୍କର ଦୋମୁହାଁ ନୀତି ପାଇଁ ଆଜି ଏଭଳି ଅବସ୍ଥା ହୋଇଥିବା ଆଲୋଚନା ହେଉଛି। ମାତ୍ର ନିର୍ବାଚନ ବେଳେ ସୁରଙ୍କର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେଉଥିଲା। ପ୍ରଥମେ ତ ସୁର କଂଗ୍ରେସରୁ 6 ଥରର ଜଟଣୀ ବିଧାୟକ ହୋଇଥିଲେ ବି ଏଥର ନିର୍ବାଚନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ପୁଅ ମନ୍ମଥଙ୍କ ପାଇଁ ଯେଉଁ ବିଜେଡିକୁ ସୁର ସବୁବେଳେ ଟାର୍ଗେଟ କରୁଥିଲେ, ଶେଷରେ ସେଇ ବିଜେଡିର ହିଁ ପାଦ ଧରିଲେ। ବିଜେଡି, ନବୀନ ଏବଂ ପାଣ୍ଡିଆନଙ୍କର ପ୍ରଶଂସାରେ ଶତମୁଖ ଥିଲେ ସୁର। ଏପରିକି ନିର୍ବାଚନ ସରିଲା ପରେ ବି ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିବା ଚର୍ଚ୍ଚାକୁ ବି ଏଡ଼ାଇଥିଲେ ସୁର ରାଉତରାୟ। ପାଣ୍ଡିଆନଙ୍କ ଦୋଷକୁ ସେ ଲୁଚାଇଥିଲେ ଏବଂ ତାଙ୍କର କିଛି ଦୋଷ ନାହିଁ, ସେ ଅନେକ ବିକାଶମୂଳକ କାର୍ଯ୍ୟ କରିଥିବା ସୁର କହିଥିଲେ। ଅନ୍ୟପଟେ ପାଣ୍ଡିଆନଙ୍କ ବାବଦରେ ସୁରଙ୍କୁ ପଚାରିବାରୁ ସେ କହିଛନ୍ତି, ଦିଲ୍ଲୀରେ ଅଛନ୍ତି ପାଣ୍ଡିଆନ। ସେପଟେ ସୁର କାଳେ କୋଟି କୋଟି ଟଙ୍କାରେ ନିଜ ପୁଅର ମୁଣ୍ଡକୁ ବିଜେଡିକୁ ବିକ୍ରି କରିଥିବା ଆଲୋଚନା ହେଉଛି। ତେବେ ନିର୍ବାଚନ ଭିତରେ ସୁରଙ୍କର ଏଭଳି ଆଭିମୁଖ୍ୟକୁ ନେଇ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।